ବନ୍ଧୁ, ଜୀବନରେ ଭାଇ ସବୁ ତ କରିବେ, ଜୀବନରେ ଭାଇ ସବୁ ତ କରିବେ, କେବେ ବି ମଦ ପିଇବା ଛାଡ଼ିବେ ନାହିଁ। କାହିଁକି ନା ମଲାବେଳେ ସମସ୍ତେ ଗଙ୍ଗା ଜଳ ଦେବେ, କିନ୍ତୁ କେହି ବି ଜଣେ ମଦ ଟୋପେ ଦେବେ ନାହିଁ। ସେଥିପାଇଁ କହିଛି ଆଜ୍ଞା, ମଦ ରେ ତୋତେ କୋଟି କୋଟି ଧନ୍ୟବାଦରେ, ତୁ ରହିଛୁ ମଣିଷର ହାଡ଼ ମାଂସ ଗନ୍ଧରେ। ମଦ ରେ ତୋତେ ଯିଏ ବି ପୁରାଏ ଉଦରେ, ସେ ଛାଡ଼େ କିଳିକିଳା ନାଦରେ। ମଦ ରେ ତୋର ଯୁଗେ ଯୁଗେ ଜିନ୍ଦା ପାଦରେ। ମଦ ରେ ତୋତେ ବି ଖାଲି ପୁଅମାନେ ନୁହେଁ, ଏ ଝିଅ ଗୁଡ଼ା ହେଲେଣି ବରବାଦରେ। ମଦ ରେ ତୋତେ ବି କିଏ ପଡ଼ିଥାଏ ନାଳ ନର୍ଦ୍ଦମାର ଗନ୍ଧରେ, କିଏ ପୁଣି ଦିନ ଦ୍ୱିପହରେ ଚପଲ ହଜେଇ ବୁଲୁଥାଏ ଖାଲି ପାଦରେ। ମଦ ରେ ତୋତେ କୋଟି କୋଟି ଧନ୍ୟବାଦରେ, ତୋର ଯୁଗେ ଯୁଗେ ଜିନ୍ଦା ପାଦରେ। କଣ ଭାଇ, ଠିକ କଥା କହିଲି ତ? ଠିକ ଭୁଲ? ଠିକ କଥା ଆଜ୍ଞା, ଭୁଲ। ମଦ ପିଇବା ଭୁଲ। କାହିଁକି ନା ଆଜ୍ଞା, ଆମ ସମସ୍ତଙ୍କ ପାଖରେ ଗାଡ଼ି ଅଛି, କିନ୍ତୁ ଆମ ଗାଡ଼ିରେ କେବେ ବି ଆମେ ପେଟ୍ରୋଲ ଛଡ଼ା କିରୋସିନ ପକାଉନାହୁଁ। କାହିଁକି ନା ଆମ ଗାଡ଼ିରେ ଥିବା ଦାମିକା ଇଞ୍ଜିନଟି ନଷ୍ଟ ହୋଇଯିବ। କିନ୍ତୁ ମଦ ପିଇଲା ବେଳେ ଆମେ ଏକଥା ଭୁଲି ଯାଉଛନ୍ତି, ଆମ ଦେହ ଭିତରେ ଥିବା ଦାମିକା ଇଞ୍ଜିନ କେବେ ନଷ୍ଟ ହୋଇଯିବ। ସେଥିପାଇଁ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ।
ନମସ୍କାର, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଯାତ୍ରା ସ୍ଵର୍ଣ୍ଣମନ୍ଦିର ଉପସ୍ଥାପକ ସାଗର କୁମାର। ସ୍ଵର୍ଣ୍ଣମନ୍ଦିର ତ ଏକ ଭିନ୍ନ ଏକ ଯାତ୍ରା ଅନୁଷ୍ଠାନ। ଯାତ୍ରା ଜଗତରେ ଯେତେ ଅନୁଷ୍ଠାନ ହେଇଛି, ସ୍ଵର୍ଣ୍ଣମନ୍ଦିର ଏକ ଭିନ୍ନ ଅନୁଷ୍ଠାନ। ଏଠି ଅନ୍ୟ ଯାତ୍ରା ଅନୁଷ୍ଠାନ ମାନେ ହୁଏତ ତାଙ୍କ ସାଜସଜାକୁ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ଯାତ୍ରା ସ୍ଵର୍ଣ୍ଣମନ୍ଦିର ତାର ନାଟକକୁ ପ୍ରାଧାନ୍ୟ ଦିଏ। ଆଉ ଉପସ୍ଥାପନା କଥା କହିବି, ମୋ ବିଷୟରେ କହିବି, ଏଠି ଉପସ୍ଥାପନା ଏକ ଭିନ୍ନ ଶୈଳୀରେ କରାଯାଏ, କରାଯାଉଛି ମଧ୍ୟ, ଆପଣମାନେ ଦେଖିଥିବେ। ଏଠି ଲୋକଙ୍କୁ ସଚେତନ କରାଯାଏ, ସଚେତନତାର ବାର୍ତ୍ତା ଦିଆଯାଏ। ସୋସିଆଲ ମେସେଜ ମାଧ୍ୟମରେ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ଯାତ୍ରା ସ୍ଵର୍ଣ୍ଣ ମନ୍ଦିରର ଏକ ପ୍ରୟାସ। ଯାତ୍ରା ସ୍ଵର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲଙ୍କୁ ମହାଶୟଙ୍କୁ ସେଥିପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଯାହା ହଉ, ତାଙ୍କର ଭିନ୍ନ ଏକ ପ୍ରୟାସ ପାଇଁ ଆମକୁ ମଧ୍ୟ ଖୁସି ଲାଗୁଛି। ୟା ପୂର୍ବରୁ ତ ମୁଁ ରାଜଧାନୀ ଅପେରାରେ ଥିଲି, ତାପରେ ମୁଁ ଗତ ବର୍ଷ ଥିଲି ଯାତ୍ରା ଇନ୍ଦ୍ରଭୁବନ, ଏ ବର୍ଷ ମୁଁ ଯାତ୍ରା ସ୍ଵର୍ଣ୍ଣ ମନ୍ଦିରରେ ଯୋଗ ଦେଇଛି। ଖୁସି ଲାଗୁଛି ମଧ୍ୟ, ଗୋଟେ ନୂଆ ଅନୁଷ୍ଠାନରେ ଯୋଗ ଦେଇ ମୋତେ ଖୁସି ଲାଗୁଛି ମଧ୍ୟ। ଅଭିନୟ କରିବାର କେବେ ସୁଯୋଗ ପାଇନି, କିନ୍ତୁ ସୁଯୋଗ ମିଳିଲେ ମୁଁ ନିହାତି ଭାବରେ ଅଭିନୟ କରିବି। କିନ୍ତୁ ମୋତେ କେବେ ସୁଯୋଗ ମିଳିନି। ଯଦି କେବେ ମିଳେ, ଅଭିନୟ କରିବା ପାଇଁ ଚେଷ୍ଟା କରିବି। ଏହା ମାନେ ନୁହେଁ ଯେ ମୁଁ ଅଭିନୟ ଜାଣିନି, ଅଭିନୟ ମୁଁ କରିଛି ମଧ୍ୟ, ଗାଁ ଡ୍ରାମାରେ ମୁଁ ଅଭିନୟ କରିଛି, କିନ୍ତୁ କେବେ ଅଭିନୟ କରିବାର ମୁଁ ସୁଯୋଗ ପାଇନି ଯାତ୍ରାରେ। ଯଦି କେବେ ମିଳେ, ନିଶ୍ଚିତ ଭାବରେ ଅଭିନୟ ମୁଁ କରିବି। ଆଙ୍କରିଂ ଛଡ଼ା ମୁଁ ମଧ୍ୟ ଗୀତ ଫୀତ ମଧ୍ୟ ଲେଖାଲେଖି କରେ। ଗୀତ ବି ମୋର ଗୁଡ଼ାଏ ଗୀତ ମଧ୍ୟ ଅନେକ ସିଙ୍ଗର ମାନେ ଗାଇଛନ୍ତି ମଧ୍ୟ। ଗୀତ ଅନେକ ମୋର ୟୁଟ୍ୟୁବରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆଉ ଗୀତ ଲେଖାଲେଖି କରେ ଏମିତି, ଯେତେବେଳେ ଫ୍ରି ସମୟରେ ଗୀତ ଫୀତ ଲେଖାଲେଖି କରେ। ଆଉ ବାକି ପ୍ରତ୍ୟେକ ଦିନ ମୁଁ କଲଚର୍ କରେ ଉପରେ କିଛି, ସେ ଉପରେ ମଧ୍ୟ ଲେଖାଲେଖି କରେ। ଉପସ୍ଥାପନା ଆଜି କ'ଣ କରାଯିବ କ'ଣ, ସେଥିପାଇଁ ମଧ୍ୟ ମୁଁ ସବୁଦିନ କଲଚର୍ କରିବାକୁ ପଡ଼େ ମୋତେ।